ଖଣ୍ଡକୋଟା ଧନୁଯାତ୍ରା ମହୋତ୍ସବ ଉଦଯାପିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡକୋଟାରେ 5 ଦିନ ଧରି ଚାଲିଥିବା 35ତମ ଧନୁଯାତ୍ରା ମହୋତ୍ସବ ରବିବାର ଉଦଯାପିତ ହୋଇଯାଇଛି। ଧନୁଯାତ୍ରା ପାଇଁ ଅକ୍ରୁର ରଥରେ କୃଷ୍ଣ ବଳରାମ ମଥୁରାରେ ପ୍ରବେଶ, ମହାରାଜ କଂସଙ୍କ ଆଦେଶରେ କୃଷ୍ଣ ବଳରାମଙ୍କ ସହ ଚାଣୁର, ମୁଷ୍ଟିକ, ଅଷ୍ଟମଲ୍ଲ ସହ ଯୁଦ୍ଧରେ ସମସ୍ତେ ନିଧନ। ବେନିଭାଇଙ୍କ ପ୍ରବେଶ ପରେ ମହାରାଜ କଂସ ଦରବାରରେ ଥରହର, ପରେ କୃଷ୍ଣ ବଳରାମଙ୍କ ସହ କଂସଙ୍କ ଯୁଦ୍ଧ ଓ ଭଣଜା କୃଷ୍ଣଙ୍କ ଦ୍ୱାରା ମାମୁଁ କଂସଙ୍କ ବଧ ଆଦି ଧନୁଯାତ୍ରାର ଅନ୍ତିମ ନାଟ୍ୟ ଅଭିନୟ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। କଂସ ଦରବାରରେ ସମ୍ବଲପୁର ଓଦିଆ ତରା ଅନୁଷ୍ଠାନ, ନୂଆପଡ଼ା ବାଞ୍ଚି ବାହାଲେନ ସାଂସ୍କୃତିକ ଅନୁଷ୍ଠାନର ଘୁମରା ନୃତ୍ୟ, ଖୋର୍ଦ୍ଧାର ପାଇକ ନୃତ୍ୟ, ଗଞ୍ଜାମ ଭଞ୍ଜନଗର ବିଶ୍ୱଜନନୀ କଳା ପରିଷଦ ଏବଂ ନରେନ୍ଦ୍ରପୁରର ରଣପା ନୃତ୍ୟ, ବରଗଡ଼ର ସମ୍ବଲପୁରୀ ନୃତ୍ୟ, କୁଚିଣ୍ଡା କେନ୍ଦ୍ରୀୟ ବିଦ୍ୟାଳୟର କଳାକାରଙ୍କର ବିହୁ ନୃତ୍ୟ, ଝାରସୁଗୁଡ଼ାର ରାଇଚାପ ନୃତ୍ୟଙ୍କ ସମେତ କୁଚିଣ୍ଡା ଅଞ୍ଚଳର ବିଭିନ୍ନ ଲୋକନୃତ୍ୟ ପରିବେଷଣ ହୋଇଥିଲା। କଂସଙ୍କ ଦରବାରରେ ରାଜ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମାଜସେବୀ ରାମଚନ୍ଦ୍ର ମେହେର, ସୁଶୀଲ କର, ମାନସ ବକ୍ସି ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ନାୟକ ତାଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାର ସମ୍ପର୍କରେ ଆଲୋଚନା କରି ଏହାର ଭରପୁର ଫାଇଦା ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ ଦାସ, ବିଡିଓ ଜୟନ୍ତ ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଜ୍ଞାପରମିତା ନାୟକଙ୍କ ସହ ବିଭିନ୍ନ କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ଧନୁଯାତ୍ରାର କଂସ ଭୂମିକାରେ କଳାହାଣ୍ଡିର ଗୋପାଳ ଦାସଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା। ସେହିପରି ଜ୍ଞାନରଞ୍ଜନ ଭୋଇ ଓ ଦୀପକ ଦାସଙ୍କ ସୁନ୍ଦର ମଞ୍ଚ ପରିଚାଳନା ଦର୍ଶକଙ୍କୁ ବାନ୍ଧି ରଖିଥିଲା। 5 ଦିନ ଧରି ଚାଲିଥିବା ଧନୁଯାତ୍ରା ମହୋତ୍ସବକୁ କମିଟିର ମୁଖ୍ୟ ଉପଦେଷ୍ଟା ମନ୍ତ୍ରୀ ରବିନାରାୟଣ ନାୟକ, ଉପଦେଷ୍ଟା ରିଲେଶ୍ୱର ସାହୁ, ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ଉପସଭାପତି ସନ୍ତୋଷ ପୃଷେଠ ଓ ସନ୍ତୋଷ ପଟେଲ, ସାଧାରଣ ସମ୍ପାଦକ ଧନୀରାମ ନାୟକ, ସହ ସମ୍ପାଦକ ମନୋଜ ପୃଷେଠ ଓ ବିକାଶ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଚନ୍ଦ୍ରମଣି ନାୟକ ଏବଂ ସହ କୋଷାଧ୍ୟକ୍ଷ ବୀରେନ୍ଦ୍ର ପଟେଲ ପ୍ରମୁଖ ପରିଚାଳନା କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଖଣ୍ଡକୋଟା କୁଚିଣ୍ଡା ଧନୁଯାତ୍ରାରେ କଂସ ମହାରାଜଙ୍କର ନିମନ୍ତ୍ରଣ ପାଇ ଆଜି ମୁଁ ଏଠି ଉପସ୍ଥିତ ହୋଇଥିଲି। ନିଶ୍ଚିତ ଭାବରେ ନିଜକୁ ମୁଁ ସୌଭାଗ୍ୟ ମନେ କରୁଛି, କାହିଁକି ନା ଆଜି ଏଇ ଅଞ୍ଚଳର ଜନସାଧାରଣଙ୍କ ସହିତ କଂସ ମହାରାଜଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିଛି। ତେଣୁ ଏଇ ଅଞ୍ଚଳର ଲୋକମାନେ, ବିଶେଷ କରି ଆମର ଯୋଉ ରବି ଭାଇ ଅଛନ୍ତି ମାନ୍ୟବର ମନ୍ତ୍ରୀ, ତାଙ୍କର ପ୍ରୋତ୍ସାହନରେ ଆଜି ଏଇ ଯୋଉ ଧନୁଯାତ୍ରା ଯେଉଁଭଳି ଭାବରେ ଭବ୍ୟ ଦିବ୍ୟ ହେଇପାରିଛି ଯେ ଇଏ କେବଳ ଆମ କଳା, ସଂସ୍କୃତି, ସାହିତ୍ୟ, ଆମ ଐକ୍ୟର ପ୍ରତୀକ ନୁହଁ, ଇଏ ଆମର ମଧ୍ୟ ଆଗନ୍ତୁକ ପିଢ଼ିକୁ ମଧ୍ୟ ଇଏ ଆହୁରି ଶକ୍ତି ଯୋଗାଉଛି ଏବଂ ଆମର ଯୋଉ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଦିଗରେ ମଧ୍ୟ ଏ ସହାୟକ ହେବ। କାହିଁ ଲୋକମାନଙ୍କର ଏକତା, ଲୋକମାନଙ୍କର କଳା, ଲୋକମାନଙ୍କ ସଂସ୍କୃତି ଏବଂ ଇତିହାସ, ଆମର ଇତିହାସ ଯେତେ ରୁଦ୍ଧିମନ୍ତ ହବ, ଯେତେ ଲୋକଲୋଚନକୁ ଆସିବ, ଆମର ଭବିଷ୍ୟତ ସେତେ ଉଜ୍ଜଳ ହବ। ତେଣୁ ଆମର ଯୋଉ ଭବିଷ୍ୟତ ପିଢ଼ି, ଯେଉଁମାନେ ଆମର ଆଗନ୍ତୁକ ଏଇ ଦେଶର ରାଜ୍ୟର ଭାଗ୍ୟ ବିଧାତା ଯୁବପିଢ଼ି, ସେମାନଙ୍କର ଆଜି ବିକାଶ ଦିଗରେ ସରକାର କାମ କରୁଛନ୍ତି ଯେ ବିକଶିତ ଓଡ଼ିଶା, ବିକଶିତ ଭାରତ କିପରି ହବ, ଯୋଉଟା କି କେବଳ ଯେ ଅର୍ଥନୈତିକ କ୍ଷେତ୍ର ନୁହଁ, କଳା, ସାହିତ୍ୟ, ସଂସ୍କୃତି, ଐକ୍ୟ, ଆପଣଙ୍କର ଅର୍ଥନୈତିକ, ସାଂସ୍କୃତିକ, ବୌଦ୍ଧିକ, ଭୌତିକ ସମସ୍ତ ଦିଗରୁ ବିକାଶ ହେଲେ ଏକ ବିକଶିତ ରାଜ୍ୟ, ବିକଶିତ ଦେଶର ସ୍ୱପ୍ନ ସାକାର ହେବ। ତେଣୁ ନିଶ୍ଚିତ ଭାବରେ ଏଇ କୁଚିଣ୍ଡା ଅଞ୍ଚଳ, ଯୋଉ ଖଣ୍ଡପଡ଼ା ଅଞ୍ଚଳର ଧନୁଯାତ୍ରା ଐତିହାସିକ ଯାତ୍ରା, ଏଇ ଯାତ୍ରା ଅତ୍ୟନ୍ତ ମନୋରମ ଏବଂ ସମସ୍ତ ଲୋକଙ୍କୁ ଏଠି ଭାଇଚାରା ସୃଷ୍ଟି କରିବା ସହିତ ଏକତା ସୃଷ୍ଟି କରିପାରିଛି। ଏବଂ ଏଥିରେ ମଧ୍ୟ ଆଜି ଯେଉଁ ଅନେକ ଷ୍ଟଲ୍ ପଡ଼ିଛି, ଓରମାକ୍ସ ଏବଂ ଆପଣଙ୍କର ମହିଳା ଏସ୍ଏଚ୍ଜି ଗ୍ରୁପ ମାନେ ଯେଉଁ ଗ୍ରାମଣୀ ରହିଛି, ଗ୍ରାମଣୀ ଉତ୍ପାଦନ ଆମର ଯେଉଁ ରହିଛି, କୃଷି ଉତ୍ପାଦନଠୁ ଆରମ୍ଭ କରି ଜଙ୍ଗଲ ଜାତୀୟ ଦ୍ରବ୍ୟ, ହସ୍ତତନ୍ତ୍ର, ଆପଣଙ୍କର ବିଭିନ୍ନ ତାକୁ ଆଜି ବିକ୍ରି ବଟା କରିବାର ମଧ୍ୟ ଏଇ ମହୋତ୍ସବ ସୁଯୋଗ ଦେଉଛି। ମାନେ ଏଥିରେ ଅର୍ଥନୈତିକ ବିକାଶ ହେଉଛି, କଳା ସଂସ୍କୃତିର ବିକାଶ ହେଉଛି ଏବଂ ଆମର ଆଗନ୍ତୁକ ପିଢ଼ିକୁ ମଧ୍ୟ ଏହା ପ୍ରେରଣା ଦେଉଛି। ତେଣୁ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ମନୋରମ, ସ୍ୱାଗତ ଯୋଗ୍ୟ। ଆଜି କଂସ ମହାରାଜାଙ୍କର ଯେଉଁ ଆଦେଶ ଥିଲା ଯେ ଏଇ ଅଞ୍ଚଳରେ କେମିତି ଗୋପାଳନ ହେଇପାରିବ, ମତ୍ସ୍ୟ ଚାଷ ହେଇପାରିବ।
ଦୁଗ୍ଧ ଉତ୍ପାଦନ, ଅଣ୍ଡା ଉତ୍ପାଦନ ହେଇପାରିବ, ସେଇ କ୍ଷେତ୍ରରେ ମଧ୍ୟ ଆଜି ଆମ ସରକାର ଯେଉଁ ବିଭିନ୍ନ ଯୋଜନା କରିଛନ୍ତି, ସେଇ ବିଷୟରେ ଆଜି ଆମେ ଅବଗତ କଲୁ ଏବଂ ଲୋକମାନଙ୍କୁ ଆତ୍ମନିର୍ଭର, ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆଜି ସରକାର ସେଇ ବ୍ୟବସ୍ଥା କରୁଛନ୍ତି।
ଜଗନ୍ନାଥ। ଆମେ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦର ଡାନ୍ସର୍ସ ଅଟୁ। ଆମେ ପୁରୀରୁ ଆସିଛୁ। ଆମେ ଏଇଠି ଧନୁଯାତ୍ରାରେ ସମ୍ବଲପୁରୀ ନୃତ୍ୟ ଆଜି ପରିବେଷଣ କରିଛୁ। ଆମେ ଆଜି ରସ ଜାମୁଡାଲି ଓ ଡୁଙ୍ଗୁରି ପାହାଡ଼ ତଳେ ନୃତ୍ୟ ଗୀତରେ ଆମେ ଆଜି ନୃତ୍ୟ କରିଛୁ।
ଏଠିକି ଆସିକି ଆପଣଙ୍କୁ କେମିତି ଲାଗୁଛି?
ଏଇଠିକି ଆସିକି ବହୁତ ଖୁସି ଲାଗୁଛି ଯେ ପୁରୀରୁ ଏତେ ବାଟ ଆସିକି ଆମକୁ ଅପରଚ୍ୟୁନିଟି ଦେଲେ ଯେ ଆମେ ଏଇଠି ଆସିକି ଆମ କଳା ପ୍ରଦର୍ଶନ କରିପାରିବୁ। ସେଥିପାଇଁ ଆମକୁ ବହୁତ ବ୍ଲେସ୍ଡ ଫିଲ୍ ହେଉଛି ଆଉ ବହୁତ ଖୁସି ଲାଗୁଛି।
କଂସ ମହାରାଜ ଆପଣଙ୍କୁ ପ୍ରଶଂସା କଲେ, ଆଉ କଣ କହିଲେ?
ଆମକୁ କହିଲେ ଯେ କଳା ସହିତ ପାଠକୁ ବି ରଖିବ ଆଉ ଏମିତି ଭଲରେ ଡାନ୍ସ କରୁଥିବ। ଆଉ ଆମ ନୃତ୍ୟ ତାଙ୍କୁ ବହୁତ ପସନ୍ଦ ଆସିଛି, ସେଇଟା ଶୁଣିକି ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ, ଜଗନ୍ନାଥ କ୍ଷେତ୍ର ଆସିଛନ୍ତି, ଓଡ଼ିଶୀ ପ୍ରଦର୍ଶନ କରିବା, ସମ୍ବଲପୁରୀ କାହିଁ ଆଦରି ନେଲେ?
ଆମର ତ ଇଚ୍ଛା ଥିଲା ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବାକୁ, କାରଣ ଯେହେତୁ ଆମ ଜଗନ୍ନାଥ ପ୍ରଥମେ ଆଉ ଆମର ଓଡ଼ିଶୀ ନୃତ୍ୟ ପ୍ରଥମେ। କିନ୍ତୁ ଏଇଠି ଯେହେତୁ ଲୋକମାନେ ଆମକୁ ଚାହିଁଲେ ଯେ ଆମେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରିବୁ, ସେଥିପାଇଁ ତାଙ୍କ ଇଚ୍ଛା ଅନୁସାରେ ଆମେ ଆଜି ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ
35ତମ ଧନୁଯାତ୍ରା ମହୋତ୍ସବ ଖଣ୍ଡକୋଟା, ଇଏ ବି ଆଜି ଗୋଟେ ବିକାଶର ବ୍ୟବସ୍ଥା ଭିତରେ ନିଜକୁ ସାମିଲ କରିଛି। ଆମ ସଂସ୍କୃତି ପରମ୍ପରା ସହିତ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନଙ୍କର ଲୋକଙ୍କ ବିକାଶ ଦୃଷ୍ଟିକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ଯୋଜନା ପ୍ରସ୍ତୁତ ହେଇଥିବା କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ରଖୁଛନ୍ତି, ଯାହାଫଳରେ କି ଏଠିକାର ଲୋକମାନେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଆଗକୁ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଏ ପ୍ରକାର ପ୍ରତୀୟମାନ ହେଉଛି ଚତୁର୍ଥ ଦିନର ଖଣ୍ଡକୋଟା ଧନୁଯାତ୍ରା ମହୋତ୍ସବର ଚତୁର୍ଥ ରାତ୍ରି। ଆଜି ଗୋକୁଳାନନ୍ଦ ମଲ୍ଲିକ ଆସିଥିଲେ। ଏ ଅଞ୍ଚଳ ଉପରେ ତାଙ୍କର ଯୋଉ ଭରସା ଥିଲା, ଏ ଅଞ୍ଚଳ ବିଷୟରେ ତାଙ୍କର ଯୋଉ ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଯୋଜନାକୁ ଟିକି ଟିକି ଭାଗରେ ରଖିଥିଲେ। ଅଣ୍ଡା, ମାଛ, ମାଂସ ଠାରୁ ଆରମ୍ଭ କରି କିପରି କାମଧେନୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାମଧେନୁ ଯୋଜନାରେ ଲୋକ ଉପକୃତ ହେଇପାରିବେ, ସେ ପ୍ରକାର ବ୍ୟବସ୍ଥାକୁ ଆଜି ରଖିବା ସହିତ ଆଗାମୀ ଦିନରେ ମୁଁ ଭାବୁଛି ଯେ ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ବି ଏ ଧନୁଯାତ୍ରାର ମହତ୍ଵ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମୁଁ ମନେ କରୁଛି।
ଖଣ୍ଡ ଯଦି ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆୟୋଜନ କରିଛି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଦିନ ଠାରୁ ଆରମ୍ଭ ହେବ ଏହି ଧନୁଯାତ୍ରା। ଚିଠାଉ ପ୍ରେରଣ କରିଛି ନନ୍ଦ ରାଜା ପାଶେ। ପୁରାତନ ମନ୍ତ୍ରୀ ଅକ୍ରୁର ଯାଇଛନ୍ତି ମଥୁରାରୁ ଗୋପ। କଳେ ବଳେ କୌଶଳେ ନବଧା ଭକ୍ତି ବଳେ ଘେନି ଆସିବେ ମୋର ଚିର ଶତ୍ରୁ ଗଣଜା ଯୁଗଳ କୃଷ୍ଣ ବଳରାମେ। ଆଉ ଚିଠା ପ୍ରେରଣ କରିଛି ନନ୍ଦ ରାଜା ପାଶେ, ଲେଖିଅଛି କଂସ ହୋଇ ମହରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଜାଣି ନାହୁଁ ମୋର ବଳ ବୀର୍ଯ୍ୟ କେତେ, ଐରି କୂଳକୁ କେତୁ ପ୍ରତିଜ୍ଞାରେ ରଣ ତେଜି ଯଜ୍ଞ ରାଜି ପୁତ୍ର ହେଣ ବନ୍ତି ମୃତ୍ୟୁ। ନିଶ୍ଚିତ ରୂପରେ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ ଘେନି ଆସିବେ ପୁରାତନ ମନ୍ତ୍ରୀ ଅକ୍ରୁର। ଆଉ ସେ ଦେବଦେବ ମହାଦେବଙ୍କୁ ତପସ୍ୟା କରି କରାୟତ୍ତ କରିছে ରୁଦ୍ରଶୂଳ। ଆଉ ଅପେକ୍ଷା କରିଛି ମହାରାଜା କଂସ। ଉପସ୍ଥିତ ହେଲା ମାତ୍ରକେ ସମ୍ମୁଖ ଭାବରେ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର ନିଶ୍ଚୟ ବିନାଶିବି କୃଷ୍ଣ ବଳରାମେ ରୁଦ୍ର ଶୂଳସ୍ତ୍ରେ। କୃଷ୍ଣ ପଳାଇ ବଞ୍ଚିବୁ କାହିଁ, ତିନି ଭୁବନେ ସ୍ଥାନ ନାହିଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।